ବିଦ୍ୟୁତ ସର୍ଟ ସର୍କିଟରୁ ନିଆଁ ଲାଗି ଚାରି ବଖରା ପୋଡ଼ି ପାଉଁଶ ହୋଇଯାଇଛି। ରାଜନଗର ବ୍ଲକ ଜରିମୂଳ ଗାଁର ହରେକୃଷ୍ଣ ବିଶ୍ୱାଳଙ୍କ ଘରେ ଘଟିଛି ଅଘଟଣ। ଚାହୁଁ ଚାହୁଁ ଚାରି ବଖରା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ସ୍ଥାନୀୟ ଲୋକେ ଚେଷ୍ଟା କରି ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ତେବେ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ଘର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ଘର ଭିତରେ ଥିବା ଧାନ ଚାଉଳ ସମେତ ସମସ୍ତ ମୂଲ୍ୟବାନ ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଯାଇଛି।
ଆମ ଧନ୍ୟଜାଙ୍କ ଘର ପାଖରେ।
ଏ ରାଜନଗରର ଚିତ୍ର। ନିଆଁ ଲାଗି ଚାରି ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଆଉ ବିଦ୍ୟୁତ ସର୍ଟ ସର୍କିଟରୁ ଏଭଳି ଅଘଟଣ ଘଟିଥିବାର କଥା କୁହାଯାଉଛି। ନିଆଁର ଲେଲିହାନ ଶିଖାକୁ ମଧ୍ୟ ଆପଣ ଦେଖନ୍ତୁ, କିଭଳି ଭାବରେ ଚାରି ବଖରା ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ହୁତୁହୁତ ହୋଇକି ଜଳିଛି। କୌଣସି ଜୁ ନଥିଲା ସେ ସମୟରେ ନିଆଁକୁ ଲିଭେଇବା ପାଇଁ। ଆଉ ନିଆଁର ହୁଳା ଗୁଡ଼ିକ ମଧ୍ୟ ଖସିଥିଲା। ସମସ୍ତେ ଚାହୁଁ ଚାହୁଁ ଆଖି ସାମ୍ନାରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଧାନ ଚାଉଳ ସମେତ ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ତାପସ ପରିଡ଼ା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ତାପସ, କୁହାଯାଉଛି ବିଦ୍ୟୁତ ସର୍ଟ ସର୍କିଟରୁ ଏମିତି ଘଟିଲା, କିନ୍ତୁ ଇଏ ଗୋଟେ ଚାଳ ଘରଟେ ବୋଧହୁଏ, ଆଉ କିଛି ଜୁ ନଥିଲା ହଠାତ୍ କି ଲିଭେଇବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ବର୍ତ୍ତମାନ ସମୟ ଆମେ ଯାହା କହିବା ଯେ ଗୋଟେ ବଡ ଅଘଟଣ ଘଟିଛି ରାଜନଗର ଯୋଉ ଜରିମୂଳ ଗାଁ ରହିଛି, ଜରିମୂଳ ଗାଁରେ ଯେ ହରେକୃଷ୍ଣ ବିଶ୍ୱାଳ ଥିଲେ, ତାଙ୍କ ଘରେ ବିଦ୍ୟୁତ ସର୍କିଟରୁ ହଠାତ୍ ନିଆଁ ଲାଗି ଯାଇଥିଲା। ନିଆଁ ଏତେ ମାତ୍ରାରେ ବ୍ୟାପିଥିଲା ଯେ କୌଣସି କ୍ରମେ ବି ଗାଁ ଲୋକମାନେ ଯେତେ ଚେଷ୍ଟା କରିଥିଲେ ବି ନିଆଁକୁ ଆୟତ୍ତ କରିପାରି ନଥିଲେ। କିନ୍ତୁ ହଠାତ୍ ନିଆଁଟି ବ୍ୟାପି ଯାଇଥିଲା। ତ ଯାହା ଫଳରେ ହରେକୃଷ୍ଣଙ୍କର ପାଖାପାଖି ଚାରି ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳି ପୋଡି ପାଉଁଶ ହେଇଯାଇଛି। କିନ୍ତୁ ତାଙ୍କ ଯୋଉ ଆସବାବପତ୍ର ଥିଲା, କୌଣସି ଆସବାବପତ୍ରକୁ ବି ଗାଁ ଲୋକମାନେ କଥା କୁହନ୍ତୁ, ଘର ଲୋକମାନେ ମଧ୍ୟ ଉଦ୍ଧାର କରିପାରିନଥିଲେ। କେବଳ ପିନ୍ଧା ବସ୍ତ୍ରକୁ ଛାଡିବା ପରେ ତାଙ୍କର ସମସ୍ତ ଆସବାବପତ୍ର ପୋଡି ପାଉଁଶ ହେଇଯାଇଥିଲା। ଯେତେବେଳେ ଅଗ୍ନିଶମ ବାହିନୀ ସେଠାରେ ଯାଇ ପହଞ୍ଚିଥିଲା, ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଘରଟି ସମ୍ପୂର୍ଣ୍ଣ ପୋଡି ଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚିକି ଯଦିଓ ନିଆଁକୁ ଆୟତ୍ତ କରିଛି, ତାଙ୍କ ପାଖରେ ଯେହେତୁ ଅନେକ ଗୁଡ଼ିଏ ଚାଳ ଘର ଥିଲା, ସେ ଚାଳ ଘର ଗୁଡ଼ିକ ଯେହେତୁ ବର୍ତ୍ତି ଯାଇଛି, କିନ୍ତୁ ଏଇ ଯୋଉ ପରିବାର ଥିଲେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ନିଶ୍ଚନ୍ନ ହେଇଯାଇଛନ୍ତି, ଅସହାୟ ହେଇପଡିଛନ୍ତି। ଅବିନାଶ,
ଅନେକ ଅନେକ ଧନ୍ୟବାଦ ତାପସ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।